ବଲାଙ୍ଗୀର ଜିଲ୍ଲାର ଗୁଟେ ଛୋଟ ଗାଁ କୁସମେଲ। ଡିସେମ୍ବର 3, 1935 ସାଲେ ଗାଁର ଗୁଟେ ଗରିବ ପରିବାର ଚୈତନ୍ୟ ପସାୟତଙ୍କର ଘରେ ଜନ୍ମ ହେଇଥିଲେ। ନା ତାଙ୍କର ବିନୋଦ ପସାୟତ। ଘରେ ଅଭାବ, ହେଥିର୍ଲାଗି 7 କ୍ଲାସ୍ନୁ ଆଗକେ ଆର୍ ପଢ଼ି ନାଇଁ ପାରଲେ। ବନେ କମ୍ ବୟସୁ ଦୁଇ ପଇସା କମାନି ଲାଗି ହାତ ବଟାଲେ। ନାଟ ବାଜନାର ସଉକ ପୂରା କରବା ଲାଗି ବଲାଙ୍ଗୀରର ରାମଜୀ ନାଟ ପାର୍ଟିଥି ସାମିଲ ହେଲେ। 1953 ସାଲେ ପେଟକେ ଦୁଇ ଦାନା ଲାଗି ସମ୍ବଲପୁର ବୈଦ୍ୟନାଥ ଛକେ ଭଣ୍ଡାରୀ ଦୁକାନ ଖୋଲିଲେ। ଦିନ ବେଲା ଭଣ୍ଡାରୀ କାମ ଆର୍ ବେଳ ବୁଲଲେ କି ଟିକେ ଫୁରସତ ମିଲଲେ ଲେଖୁଥିଲେ କେତନେ କଥାନୀ, ଗୀତ, ନାଟ। ତାଙ୍କର ଦୁକାନ, ତାଙ୍କର କାଗଜ ଆର୍ ତାଙ୍କର ଲୋକଙ୍କର ଦୁଃଖ ବନିଥିଲା ପ୍ରେରଣା। ବିନୋଦଙ୍କର 12ଟାନୁ ଜହ ସମ୍ବଲପୁରୀ ନାଟକ ରହିଛେ, ଯେନ୍ଟାକି ଗାଁ ଘରର ଜୀବନ, ଲୋକମାନଙ୍କର ସଂଘର୍ଷ ଆର୍ ଭାବ ପୀର୍ତ୍ତିର କାହାନୀ। ମୁଇଁ ନାଇଁ ମରେ, ଉଖି, ଲିତା, ଚିହ୍ନା, ଭର୍ନା, ଏନ୍ତା କେତେ କାଣା। ସମ୍ବଲପୁରୀ ଲୋକଗୀତ ଆର୍ ଫିଲ୍ମ ମାନକେ ଭି ଲେଖିଛନ୍ ଲୁବଲୁବନିଆ ଗୀତ। 1965 ମସିହାନେ ରେଡିଓ ଲାଗି ଗୀତ ଲେଖବାର ସୁଯୋଗ ମିଲଲା ଆର୍ ତାର ଉତାରୁ ଆର୍ ପଛକେ ନାଇଁ ଦେଖି ବିନୋଦ। ଯେନେ ବିନୋଦ ଆଜ୍ଞାଙ୍କର ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଯାଉ ମୋର୍ ଜୀବନ ଭଜନ ମନ ଘିନି ନେସି, ସେନେ ରୋମାଣ୍ଟିକ ସମ୍ବଲପୁରୀ ଗାନା ଏନନି ସୁଲୋଚନା, ରଥଯାତ୍ରା ଉଧେ ରଥର ଚକା ଚାଲେ ଘିଡ଼ି ଘିଡ଼ି, ଗାଁ ମେଲା ଆର୍ ତିହାର ମାହୋଲକେ ନେଇକରି ବାଜୁଛେ ମାନ୍ଦଲର ମଜା ଅଲଗା। ଖାଲି ସେତ୍କି ନାଇଁ ସେ ବିନୋଦ ଆଜ୍ଞା ସମର୍ପଣ, ଆଦିବାସୀ, ପରସ୍ତ୍ରୀ ଯେନ୍ତା ଓଡ଼ିଆ ଫିଲ୍ମ ଲାଗି ବି ଲେଖିଛନ୍ ଗୀତ। ତାଙ୍କ ଲେଖାର ଶୈଳୀ ଆର୍ ପ୍ରଭାବ କଳାପ୍ରେମୀଙ୍କର ଦିଲ ଜିତି ପାରିଛେ। ସରଳ ଭାଷା, ଆଞ୍ଚଳିକ ଭାଷାନେ ତାଙ୍କ ନାଟ କଥାନୀ, ଗୀତ ରଚନା ପଶ୍ଚିମ ଓଡ଼ିଶାକେ ସାରା ବିଶ୍ୱନେ ଗୋଟେ ଅଲଗା ଚିହ୍ନା ଦେଇପାରିଛେ। 2008 ସାଲେ ସାରଲା ପୁରସ୍କାର, 2010 ଓଡ଼ିଆ ସାହିତ୍ୟ ଏକାଡେମୀ, 2019 ସାଲେ ଶାରଦା ପ୍ରସନ୍ନ ଯେନ୍ତା 50 ଜହ ସମ୍ମାନରେ ସମ୍ମାନିତ ହେଇଛନ୍ ବିନୋଦ ଆଜ୍ଞା। ଭାରତ ସରକାର ଯେତେବେଳେ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କଲେ, ସେତେବେଳେ ତାଙ୍କର କଳା ସାହିତ୍ୟକେ ଠିକନା ନିଏ ମିଲିଛେ ବୋଲି କହେସନ୍ ତାଙ୍କର ପ୍ରଶଂସକ। ଦିନ ଥିଲା ଲୋକେ ହସୁଥିଲେ, କହୁଥିଲେ ଏ ଭଣ୍ଡାରୀ କବି କେନ୍ତା ହେବା। ହେଲେ ବିନୋଦଙ୍କର ଗୁଟେ କଥା, ମୋର୍ ଶରୀର ଛୋଟ, ମୋର୍ ସପନ ବଡ଼। ଆଜି ଆମର୍ ସାଙ୍ଗେ ବିନୋଦ ପସାୟତ ନାଇଁ ନସ, ହେଲେ ତାଙ୍କର ନାଟ ଗାନା କଥାନି ଇହାଦେ ଭିଲ୍ ବଞ୍ଚି କରି ରହିଛେ ଆମର୍ ସବକର୍ ମନେ। ଏନ୍ତା ଲୋକଟେ ଆମକୁ ଆର୍ ନାଇଁ ମିଲନ୍, ହେଲେ ତାଙ୍କର ଲେଖା ଆମକୁ ଜୀବନ ଭର ଶିଖାବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।